ଜଙ୍ଗଲରେ ଟିକି ଚଢ଼େଇ ଓ ତାର ସ୍ୱାମୀ ମନ ଖୁସିରେ ଥାନ୍ତି। ଟିକି ଚଢ଼େଇ ଦିନେ ତା ବାପ ଘରକୁ ବାହାରିଥିଲା। ହେଇ ଆସୁନ, ଡେରି ହେଲାଣି। ଆର ଜଙ୍ଗଲରେ ଆମକୁ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ ନହେଲେ। ମୋର ତ ସବୁ କାମ ସରିଛି, ଯାହା ତମର ବାକି ରହିଲା। ମୋର କଣ ବାକି? ନା ତ, ମୁଁ ପୁରା ରେଡି। ଆରେ, ତମେ ଭୁଲିଗଲ ନା କଣ? ଆମେ ତମ ବାପ ଘରକୁ ପା ଯାଉଛେ। ହଁ, ଯାଉଛେ ତ, ଖାଲି ମୁଁ ନୁହେଁ, ତୁମେ ବି ଯାଉଛ। ହଁ ବାବା ହଁ, ମୁଁ ବି। ହେଲେ କଣ ଏମିତି ଖାଲି ହାତରେ ଯିବା ନା କଣ? କାଲି ପା ରାକ୍ଷୀ ପୂର୍ଣ୍ଣିମା, ତୁମେ ତୁମ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯାଉଛ। ହଁ, ମୋର ମନେ ଅଛି। ତ ଆମେ ବଜାରରୁ ରାକ୍ଷୀ ମିଠା ସବୁ କିଣିକି ନବା କି ନାହିଁ? ହଁ ତ, ସେଥିପାଇଁ କହୁଛି, ଜଲ୍ଦି ବାହାରିଲେ ତ ପୁଣି ବଜାରରୁ ରାକ୍ଷୀ ମିଠା ସବୁ କିଣି ନେବା। ହଉ ହଉ, ଚାଲ ଚାଲ। ଟିକି ଚଢ଼େଇ ଓ ତା ସ୍ୱାମୀ ଏମିତି କଥା ହୋଇ ଘରୁ ବାହାରି ପଡ଼ିଲେ। ବାଟରେ ଗୋଟେ ବଜାର ପଡ଼ିଲା। ସେଇଠି ବିଭିନ୍ନ ଡିଜାଇନର ରାକ୍ଷୀ ବିକ୍ରି ହେଉଥାଏ ଆଉ ଭଳିକି ଭଳି ମିଠା ବି ବିକ୍ରି ହେଉଥାଏ। ଟିକି ଚଢ଼େଇ ଓ ତା ସ୍ୱାମୀ ଯାଇ ବଜାରରେ ପହଞ୍ଚିଲେ। ହେଇଟି ଦେଖିଲ, କୋଉ ରାକ୍ଷୀଟା ନେଲେ ମୋ ଭାଇକୁ ଭଲ ମାନିବ? ନେଇଯାଅ ଗୋଟେ କୋଉଟା, ତୁମକୁ ଯୋଉଟା ପସନ୍ଦ ସେଇଟା ନିଅ। ହଉ ଦିଦି, ଏ ରାକ୍ଷୀଟା ବଜାରକୁ ନୂଆ ଆସିଛି, ଏଇଟା ନିଅ, ତୁମ ଭାଇକୁ ଭଲ ମାନିବ। ହଉ ମିଠୁ ଭାଇ, ଦିଅ, ସେଇଟା ଦିଅ। ଟିକି ଚଢ଼େଇ ରାକ୍ଷୀ ଓ ମିଠା କିଣି ବାହାରି ପଡ଼ିଲା ତା ବାପ ଘରକୁ। ସେପଟେ ଟିକି ଚଢ଼େଇର ମା ଟିକିର ଆସିବା କଥା ଶୁଣି ବହୁତ ଖୁସି ହେଉଥାଏ। ଆଜି ମୋ ଝିଅ ଜ୍ୱାଇଁ ଆସିବେ, ବେଳ ଆସି ଏତେ ହେଲାଣି, ଏତେ ବେଳ ହେଲାଣି ଆସି ପହଞ୍ଚି ନାହାନ୍ତି। ବାଟରେ କଣ କିଛି ଅସୁବିଧା ହେଲା ନା କଣ? ନା ନା, ସେ ପାପ କଥା ଗୁରା କାହିଁ ମୋ ମୁଣ୍ଡକୁ ଆସୁଛି କେଜାଣି। ଏମିତି କଥା ହଉ ହଉ ଟିକି ଚଢ଼େଇ ଓ ତା ସ୍ୱାମୀ ଆସି ପହଞ୍ଚିଗଲେ। ମା, ଓ ମା, ଆସିଗଲୁ ରେ ମା। ହଉ, ଭଲ ହେଲା। ମୋ ଭାଇ କୁଆଡ଼େ ଗଲା? କାଲି ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋ ଭାଇ ପାଇଁ ରାକ୍ଷୀ ନେଇକି ଆସିଛି। ଅପା, ମୁଁ ଏଇଠି ଅଛି। ଆସ, ଦେଖ ଦେଖ, ମୁଁ ତୋ ପାଇଁ ରାକ୍ଷୀ ଆଣିଛି ଆଉ ତୋ ମନ ପସନ୍ଦର ମିଠା ବି ଆଣିଛି। ହଁ ଅପା, ବହୁତ ସୁନ୍ଦର ହେଇଛି। ରାତି ଆସି ଏତେ ହେଲାଣି, ଖାଇ ପିଇକି ସମସ୍ତେ ଶୋଇପଡ଼, ସକାଳ ହେଲେ ରାକ୍ଷୀ ପିନ୍ଧିବୁ। ହଉ ମା, ବାଢ଼ ଖାଇବା ବାଢ଼। କଣ ପାଇଁ କେଜାଣି ଟିକି ଚଢ଼େଇର ଭାଇ ଜମା ଖୁସି ନଥାଏ। ସେ ରାତି ସାରା ମନେ ମନେ ଭାବେ କି ତା ଅପା ସବୁ ବର୍ଷ ତା ପାଇଁ ରାକ୍ଷୀ ନେଇକି ଆସୁଛି, ତା ମନ ପସନ୍ଦର ମିଠା ବି ଆଣୁଛି, ହେଲେ ତା ବଦଳରେ ସେ କିଛି ଉପହାର ଦେଇପାରୁନି। ହଠାତ୍ ତାର ନିଦ ଭାଙ୍ଗିଯାଏ। ନା, ମୁଁ କାଲି ଯାହା ବି ହେଲେ ମୋ ଅପାକୁ କିଛି ଉପହାର ଦେବି। ସେ ସକାଳୁ ସକାଳୁ କାହାକୁ କିଛି ନ ଜଣାଇ ବାହାରି ପଡ଼େ। ବାଟରେ ଯାଉ ଯାଉ ହଠାତ୍ ଚିଲରାଜଙ୍କ ରାଜପ୍ରସାଦରେ କିଛି ପାଟିତୁଣ୍ଡ ଶୁଭିଲା। ଆରେ, ରାଜପ୍ରସାଦରେ ଏତେ ପାଟିତୁଣ୍ଡ କଣ ପାଇଁ? କିଏ ସେଠି କିଛି ଅସୁବିଧାରେ ନାହିଁ ତ? ଯାଇ ଦେଖେ। ଏପଟେ ଟିକି ଚଢ଼େଇ ଭାଇକୁ ରାକ୍ଷୀ ବାନ୍ଧିବ ବୋଲି ସକାଳୁ ତା ଭାଇକୁ ଖୋଜି ଖୋଜି ପାଉନଥାଏ। ମାରେ, ତୁ ବ୍ୟସ୍ତ ହଉନି, ସେ ଆସିଯିବ। ସେ ଏଇଠି କୋଉଠି ଥିବ। ନା ମା, ମତେ ଜମା ବି ଭଲ ଲାଗୁନି। ମୋ ଭାଇ ନ ଆସିବା ଯାକେ ମୁଁ କିଛି ଖାଇବିନି କି ପିଇବିନି। ମୁଁ ଆଗ ତାକୁ ରାକ୍ଷୀ ବାନ୍ଧି ସାରେ। ସେପଟେ ବଣ୍ଟି ଚଢ଼େଇ ଯାଇ ଦେଖେ ତ ଚିଲରାଜା ବିପଦରେ। ଅନ୍ୟ ଜଙ୍ଗଲର କାଉମାନେ ଚିଲରାଜାଙ୍କୁ ରାଜପ୍ରସାଦ ବାହାରେ ଆକ୍ରମଣ କରୁଥାନ୍ତି। ହେଲେ ବଣ୍ଟି ସେଠାକୁ ଯାଇ ପହଞ୍ଚିଲା ଓ ଅନ୍ୟ କାଉମାନଙ୍କ ସହ ଯୁଦ୍ଧ କଲା ଓ ରାଜାଙ୍କୁ କାଉମାନଙ୍କ ଠାରୁ ବଞ୍ଚେଇଲା।
ଧନ୍ୟବାଦ ବଣ୍ଟି, ଧନ୍ୟବାଦ।
ମହାରାଜ, ଏଇଟା ମୋ ଧର୍ମ, ଏଇଟା ମୋ କର୍ତ୍ତବ୍ୟ। ବଣ୍ଟି ଏହା କହି ସେଠାରେ ଚାଲି ଯାଉଥିଲା। ହଠାତ୍ ରାଜା।
ଶୁଣ ବଣ୍ଟି, ମୁଁ ତୁମ ଉପରେ ଖୁସି ହୋଇ ତୁମକୁ କିଛି ଉପହାର ପ୍ରଦାନ କରିବାକୁ ଚାହୁଁଛି।
ଉପହାର ସ୍ୱରୂପ ରାଜା ବଣ୍ଟିକୁ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଲେ। ବଣ୍ଟି ବହୁତ ଖୁସି ହୋଇଗଲା। ମହାରାଜ, ମୁଁ ଆପଣଙ୍କ ପାଖରେ ଚିର ଋଣୀ। ଏମିତି କହି ବଣ୍ଟି ସେଠାରୁ ଚାଲି ଆସିଲା। ହେ ଭଗବାନ, ମୁଁ ବହୁତ ଖୁସି। ଏବେ ମୁଁ ମୋ ଅପା ପାଇଁ କିଛି କିଣି ନେଇପାରିବି। ବଣ୍ଟି ଚଢ଼େଇ ସେଇ ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ବଜାରରେ ବିକ୍ରି କଲା। ଟିକି ଚଢ଼େଇ ପାଇଁ ଗୋଟେ ସୁନାର ହାର ନେଇକି ଗଲା। ବହୁତ ଖୁସିରେ ସେ ଘରକୁ ଗଲା। ଅପା, ଏ ଅପା, ମା, ମୁଁ ଆସିଗଲି। ତୁ କୋଉଠି ଥିଲୁ ରେ ଭାଇ? ତୁ କୋଉଠି ଥିଲୁ ବଣ୍ଟି? ମୁଁ ସକାଳୁ ତୋତେ କେତେ ଖୋଜିଲିଣି। ତୋର ଇଏ କି ଅବସ୍ଥା? ଦେହରେ ଏତେ ଖଣ୍ଡିଆ, ତୁ କୋଉଠି କଣ କରୁଥିଲୁ? ବଣ୍ଟି ସବୁ କଥା ତା ଅପା ଓ ତା ମାକୁ ଜଣେଇଲା। ଅପା, ଆଣ ରାକ୍ଷୀ, ଏବେ ବାନ୍ଧେ। ହଁ, ର ଟିକେ ର, ମୁଁ ଆଣୁଛି। ଟିକି ଚଢ଼େଇ ସାଙ୍ଗେ ସାଙ୍ଗେ ରାକ୍ଷୀ ଆଣି ବଣ୍ଟିକି ବାନ୍ଧିଲା ଓ ତାକୁ ମିଠା ଖୁଆଇଥିଲା। ଏ ନେ ଅପା, ଆଜି ମୁଁ ମୋ ନିଜ ପରିଶ୍ରମରେ ତୋ ପାଇଁ ଏ ଛୋଟ ଉପହାରଟି ଆଣିଛି। ଟିକି ଚଢ଼େଇ ସାଙ୍ଗେ ସାଙ୍ଗେ ଖୋଲିଲା।
ଦେଖିଲା ସୁନାର ହାର। ସେ ସୁନାର ହାର ଦେଖି ବହୁତ ଖୁସି ହେଇଗଲା। ତା ଭାଇର ଉପହାର ସାଙ୍ଗେ ସାଙ୍ଗେ ପିନ୍ଧି ପକେଇଲା। ସାଙ୍ଗମାନେ, ଆପଣମାନେ ଜାଣନ୍ତି ଭାଇ ଭଉଣୀଙ୍କ ସମ୍ପର୍କ କେତେ ମୂଲ୍ୟବାନ? ସବୁ ଭଉଣୀ ପାଇଁ ଏମିତି ଭାଇ ନିହାତି ଦରକାର। ହାପି ରାକ୍ଷୀ।